ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ନେଇ 34 ଲକ୍ଷ ଟଙ୍କା ଠକେଇ ମାମଲାରେ ଜଣେ ଗିରଫ। ଶିକ୍ଷକଙ୍କୁ ନିଜ ଜିଲ୍ଲାକୁ ବଦଳି କରିବା ନେଇ ଶିକ୍ଷକଙ୍କ ନିକଟରୁ 34 ଲକ୍ଷ ଟଙ୍କା ଠକେଇ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ସାବରଙ୍ଗ ଅଞ୍ଚଳର ସୌଭାଗ୍ୟରଞ୍ଜନ ମହାପାତ୍ର ନାମକ ଯୁବକ, ଯିଏକି ବରଗଡ଼ରେ ଶିକ୍ଷକ ନିଯୁକ୍ତି ପାଇଥିଲେ। ସୌଭାଗ୍ୟରଞ୍ଜନ ମହାପାତ୍ରଙ୍କ ବାପା ରତ୍ନାକର ମହାପାତ୍ର ଦେଶ ସେବାରେ ନିୟୋଜିତ ସମୟରେ ଶହୀଦ ହୋଇଯାଇଥିଲେ। ଶହୀଦ ପରେ ସରକାରଙ୍କ ତରଫରୁ ପରିବାର ବର୍ଗଙ୍କୁ ଲକ୍ଷାଧିକ ଟଙ୍କା ମିଳିଥିଲା। ଏହାର ସୁଯୋଗ ନେଇ କୋରାପୁଟ ଜୟପୁର ଅଞ୍ଚଳର ସଂଗ୍ରାମ କେଶରୀ ବାରିକ ନାମକ ଯୁବକ ଫେକ୍ କଲ୍ କରି ଶିକ୍ଷକଙ୍କ ମାଙ୍କୁ ନିଜ ପୁଅର ବଦଳି ପାଇଁ 34 ଲକ୍ଷ ଟଙ୍କା ମାଗିଥିଲେ। ପୁଅ ସୌଭାଗ୍ୟ ବିଶ୍ୱାସ କରି ବଦଳି ପାଇଁ ଦେଇଥିଲେ ଲକ୍ଷାଧିକ ଟଙ୍କା। ଅଭିଯୁକ୍ତ ସଂଗ୍ରାମ ଏଭଳି କହି 34 ଲକ୍ଷ ଟଙ୍କା ନେଲା ପରେ ଶିକ୍ଷକଙ୍କ ବଦଳି ନ ହେବାରୁ ଅଭିଯୁକ୍ତ ସଂଗ୍ରାମକୁ ବଦଳି ପାଇଁ ମା ପୁଅ ଫୋନ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବାରୁ ମା ଏବଂ ପୁଅ ସାବରଙ୍ଗ ଥାନାରେ ଏତଲା ଦେଲା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି ଅଭିଯୁକ୍ତ ନିକଟରୁ ଏକ ସ୍କୋଡା କାର୍, ନଗଦ 40,000 ଟଙ୍କା, 130 ଗ୍ରାମର ସୁନା, ଏଥିସହିତ ଏକ ମୋବାଇଲ ଫୋନ, ବ୍ୟାଙ୍କ ପାସବୁକ୍ ଜବତ କରି ସଂଗ୍ରାମ କେଶରୀ ବାରିକଙ୍କୁ କୋର୍ଟ ଚାଲାଣ କରିଛି ସାବରଙ୍ଗ ପୋଲିସ। ଏହା ନେଇ ଭଦ୍ରକ ଏସଡିପିଓ ସୂଚନା ଦେଇଛନ୍ତି।
ଆମର ସୌଭାଗ୍ୟ ରଞ୍ଜନ ମହାପାତ୍ର ବୋଲି ଜଣେ, ତାଙ୍କର ବାପା ରତ୍ନାକର ମହାପାତ୍ର ଡିଫେନ୍ସରେ ଚାକିରି କରିଥିଲେ। ସେ ଶହୀଦ ହେଇଯାଇଥିଲେ। ତାଙ୍କର ଗୁଡ଼ାଏ ଟଙ୍କା ମିଳିଥିଲା। ସୌଭାଗ୍ୟ ରଞ୍ଜନ ମହାପାତ୍ର ନିଜେ ଜଣେ ଶିକ୍ଷକ। ସେ ବରଗଡ଼ ଜିଲ୍ଲାରେ ଚାକିରି କରନ୍ତି। ଆଉ ଏ ଯେଉଁ ଟଙ୍କା ମିଳିଥିଲା, ଚଞ୍ଚକତା କରିକି ସଂଗ୍ରାମ କେଶରୀ ବାରିକ ବୋଲି କୋରାପୁଟର ଜଣେ ପିଲା ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲା ଯେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ହେଇଛି ଆଉ ସେମାନଙ୍କର ଟ୍ରାନ୍ସଫର୍ ନିଜ ଜିଲ୍ଲାକୁ ହେଇପାରିବ। ସେଥିପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଇଏ 5 ଲକ୍ଷ ଟଙ୍କା ବି ତାଙ୍କର ମାଆକୁ ଯେତେବେଳେ କନଭିନ୍ସ କଲା ପରେ ତାଙ୍କ ମାଆ ବି 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। 5 ଲକ୍ଷ ଡିପୋଜିଟ୍ କଲା ପରେ ତାଙ୍କୁ ଯେତେବେଳେ ପୁଣି ପଇସା ମାଗିଛି, ଇଏ ଅନ୍ୟ କ'ଣ ପାଇଁ ମାଗିଛନ୍ତି ବୋଲି କହିଛନ୍ତି। ଇଏ କହିଛନ୍ତି ନାଇଁ, ସେ ସ୍କିମ୍ଟା ଚେଞ୍ଜ ହେଇଗଲା, ତାର ରୁଲ୍ ରେଗୁଲେସନ୍, ଆଉ 5 ଲକ୍ଷ, ଆଉ 7 ଲକ୍ଷ ଏମିତି ଡିପୋଜିଟ୍ କର କରିକି ଟୋଟାଲ୍ 34,08,815 ଟଙ୍କା ତାଙ୍କଠୁ ନେଇଗଲେ। ନେଇଗଲା ପରେ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଇପାରିନି, ସେ ଯେତେବେଳେ ତାଙ୍କୁ କହିଛନ୍ତି ଟ୍ରାନ୍ସଫର୍ ଅର୍ଡ଼ର ପାଇଁ, ସେ ତାଙ୍କୁ ଗାଳି ଗୁଲଜ କରିକି ଧମକେଇଛି। କିନ୍ତୁ ଯାହା ଇନଭେଷ୍ଟିଗେସନରେ ଆମର ଆଇଓ ଜାଣୁଛନ୍ତି ଯେ ସେ ଗୋଟେ ଫେକ୍ ଫେସବୁକ୍ ଆଇଡି କ୍ରିଏଟ୍ କରିଥିଲା। ସେଥିରେ ଅନ୍ୟ ଫେକ୍ ଲୋକ କିଛି ରଖିଛି, ଯେଉଁମାନେ କି ଟ୍ରାନ୍ସଫର୍ ଅର୍ଡ଼ର ତାଙ୍କର ପାଇଛନ୍ତି ଆଉ ତାଙ୍କୁ ପଇସା ଦେଇଛନ୍ତି, ଇଏ ପଇସା ରିସିଭ୍ କରିଛି, ଏଇଭଳିଆ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଛି। ଇଏ ସେଇଥିରୁ ତାକୁ ବିଶ୍ୱାସ କରିଯାଇଥିଲା। ତେଣୁ ଫେଜ୍ ୱାଇଜ୍ ଟଙ୍କା ଦେଇଛି। ତେଣୁ ସେ କେସ୍ ଦେଲା ପରେ ସେ ଆକ୍ୟୁଜ୍କୁ ଆମର ବାସୁଦେବପୁର ଏରିଆରୁ ଆରେଷ୍ଟ କରାହେଇଛି। ଆରେଷ୍ଟ କଲା ପରେ ତାର ଗୋଟେ ସ୍କୋଡ଼ା ଗାଡ଼ି ସେ ଟଙ୍କାରେ କିଣିଥିଲା, ସେ ଗାଡ଼ି ସିଜ୍ ହେଇଛି। ପ୍ରାୟ 130 ଗ୍ରାମ ପାଖାପାଖି ଓଜନ ସୁନାର ଗହଣା କିଣିଥିଲା, ସେ ଗହଣା ଜବତ ହେଇଛି। 40,000 ଟଙ୍କା ଜବତ ହେଇଛି। ଆଉ ଯାହା ଜଣାପଡ଼ୁଛି, ସେ ଗୁଡ଼ାଏ ଟଙ୍କା ଲାଭିସଲି ତାର ସାଙ୍ଗସାଥି ଧରିକି ମଦ ପାଇକି ଆଉ ହୋଟେଲରେ ଖର୍ଚ୍ଚ କରିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।